ଦେଶରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3205 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 31 ଜଣଙ୍କର ଜୀବନ ନେଇଛି ମହାମାରୀ। ଗତ 24 ଘଣ୍ଟାରେ 2802 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 19,509ରେ ପହଞ୍ଚିଛି। ଆଗାମୀ ଦିନରେ ଟ୍ୱିଟର ବ୍ୟବହାର କରିବା ନିମନ୍ତେ ଗଣିବାକୁ ପଡ଼ିବ ଟଙ୍କା, ଆଉ ମାଗଣାରେ ମିଳିବନି ଏହି ସେବା। ତେବେ ଏହି ନିୟମ ସାଧାରଣ ୟୁଜର୍ସଙ୍କ ପାଇଁ ନୁହେଁ। ଆଜି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 24ରେ ମାକ୍ରନ ପୁନଃ ନିର୍ବାଚିତ ହେବା ପରେ ଯେଉଁ ବିଶ୍ୱ ନେତାଙ୍କୁ ପ୍ରଥମେ ଭେଟିବାକୁ ଯାଉଛନ୍ତି, ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 20 ଏବଂ 21 ତାରିଖରେ ବସିବ ଭାରତୀୟ ଜନତା ପାର୍ଟିର ଉଚ୍ଚସ୍ତରୀୟ ବୈଠକ। ରାଜସ୍ଥାନ ଜୟପୁରରେ ହେବ ଦୁଇଦିନିଆ ବୈଠକ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆଇପିଏଲ୍ର 48ତମ ମ୍ୟାଚ୍ରେ ଟେବୁଲ ଟପର ଗୁଜରାଟ ଲାୟନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 144 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା।